ଏମିତି ବି ଆସେ ମୃତ୍ୟୁ, ଯାହାକି ଘର ଅଗଣାରେ କାଚ ଗୋଟି ଖେଳୁଥିବା ବେଳେ ବିଷାକ୍ତ ସାପ କାମୁଡ଼ାରେ ଚାଲିଯାଇଛି ଜଣେ 5 ବର୍ଷ ନାବାଳକର ଜୀବନ। ତେବେ 3 ବର୍ଷ ପୂର୍ବରୁ ଏକ ପାଗଳା କୁକୁର କାମୁଡ଼ାରେ ଯୁବା ଅବସ୍ଥାରେ ଏହି ନାବାଳକ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ଏବେ ଘରର ଏକମାତ୍ର ପୁଅକୁ ସାପ କାମୁଡ଼ି ଦେବାରୁ ତାର ମୃତ୍ୟୁ ହୋଇଛି। ତେଣୁ ଅସହାୟ ମା ଜଣକ ଏତେ ବଡ଼ ଦୁନିଆରେ ଏକା ହୋଇଯିବା ସହ ପୁଅ ଏବଂ ସ୍ୱାମୀଙ୍କୁ ଝୁରି ଝୁରି ଭଙ୍ଗା କୁଡ଼ିଆରେ ବସି ଲୁହ ଗଡ଼ାଉଛି। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ଡିଗିରିପାହି ଗ୍ରାମରେ।
ଗୋଟେ ପିଲା, ତା ନାଁ ହେଉଛି ସୁରେନ୍ଦ୍ର ମାଝୀ। ସେ ଖେଳୁଥିଲେ, ଏଇ 4.5-5 ବର୍ଷ ପିଲା। ଯେତେବେଳେ ତା ଗୁଟି ଖେଳୁଥିଲେ, ଖେଳିଲା ବେଳେ ତା ଗୁଟିଟା ଗଡ଼ି ଯାଇଛି। ଗୋଟେ ଛିଟା ବାଡ଼ ଥିଲା, ତାପରେ ସେଠି ମୂଷା ଗାତ ଥିଲା, ଗୋଟେ ହାତ ପୁରି ଦେଇଛି, ସାପ କାମୁଡ଼ି ଦେଇଛି। କାମୁଡ଼ିବା ପରେ ତା ମାଆକୁ କହିଛି, ମା ଓ ସେତେ ଇଏ କନି କେଇଠି କାଠି ପାଟିରେ ବାଜିଛି। ଦେଖିଲା ବେଳକୁ ସାପ ବି ନଥିଲା, ଗାତ ଭିତରେ ଥିଲା। ତାପରେ ଚେତା ଯେତେ ଚେତା ଶୂନ୍ୟ ହେଇଛି, ତାପରେ ତାକୁ ମେଡ଼ିକାଲ, ବସ୍ତା ମେଡ଼ିକାଲକୁ ନିଆ ହେଇଥିଲା। ତାପରେ ସେଠି ଡେଥ୍ କରିଯାଇଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ଡିଗିରିପାହି ଗ୍ରାମର ସ୍ୱର୍ଗତ ଗଣେଶ ମାଝୀଙ୍କ 5 ବର୍ଷର ନାବାଳକ ପୁଅ ସୁରେନ୍ଦ୍ର ମାଝୀ ନିଜ ଘର ଆଗରେ କାଚଗୁଟି ଖେଳୁଥିଲେ। ହେଲେ ଏହି ସମୟରେ କାଚଗୁଟିଟି ଏକ ଗାତ ଭିତରେ ପଶିଯିବାରୁ ଛୋଟ ପିଲାଟି ଗାତ ଭିତରେ ହାତ ପୂରାଇ କାଚଗୁଟି ବାହାର କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେହି ଗାତ ଭିତରେ ଥିବା ଏକ ବିଷାକ୍ତ ସାପ ତାର ହାତ ଆଙ୍ଗୁଳିକୁ କାମୁଡ଼ି ଦେଇଥିଲା। ତେଣୁ ଛୋଟ ପିଲାଟି ଏ ନେଇ ତା ମାଆକୁ ଜଣାଇଥିଲେ ମଧ୍ୟ ଛୋଟ ପିଲାର କଥାକୁ ବିଶ୍ୱାସ କରିନଥିଲା ତା ମା। ତେବେ ଏହାର କିଛି ସମୟ ପରେ ନାବାଳକର ଶରୀର ନୀଳ ପଡ଼ିଯିବା ସହ ଯନ୍ତ୍ରଣା ହେବାରୁ ସେ କାନ୍ଦିବାକୁ ଲାଗିଥିଲା। ଏହାପରେ ଗାଁ ଲୋକମାନେ ପହଞ୍ଚି ଗାତ ଖୋଳି ସାପଟିକୁ ବାହାର କରିଥିଲେ। ଆଉ ଗୁଣିଆକୁ ଡାକି ଝଡ଼ାଫୁଙ୍କା କରିବା ପରେ ମଧ୍ୟ ଅବସ୍ଥା ଗୁରୁତର ହେବାରୁ ସେହି ନାବାଳକର ମା ଗ୍ରାମବାସୀଙ୍କ ସହାୟତାରେ ନିକଟସ୍ଥ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମାତ୍ର କିଛି ସମୟ ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସିଙ୍ଗଲା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେଣୁ ଏବେ ଉଭୟ ବାପା ଏବଂ ଏକମାତ୍ର ପୁଅର ମୃତ୍ୟୁ ହେବା ପରେ ଘରେ ଏକୁଟିଆ ମା ଜଣକ ଅସହାୟ ହୋଇ ପଡ଼ିଛନ୍ତି। ଏପରିକି ତାଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନଥିବାରୁ ଭଙ୍ଗା ଘରେ ବସି ଲୁହ ଗଡ଼ାଉଛନ୍ତି। ତେଣୁ ତୁରନ୍ତ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
26 ତାରିଖ ସକାଳ, ଶନିବାର ସକାଳ 10ଟା ସମୟରେ ପିଲାଟି ରାସ୍ତାରେ ଆଲି ଖେଳୁଥିଲା, କାଚ ଆଲି। ତ ସେ ଖେଳୁଥିବା ସମୟରେ ତାର ଆଲି ଗୋଟିଟି ରାସ୍ତା କଡ଼କୁ ଗଡ଼ିଯାଇଛି। ସେଠି ଗୋଟେ ଗାତ ଥିଲା ଆଉ ସେ ଗାତରେ ଆଲିଟା ପଶିଯିବା ସମୟରେ ପିଲାଟି ହାତ ଆଙ୍ଗୁଳି ପୁରେଇଛି। ଆଙ୍ଗୁଳି ପୁରିଲା ସମୟରେ ସେଠି ଗୋଟେ ତମ୍ପ ସାପ ଥିଲା, ସେ ପିଲାଟିକୁ କାମୁଡ଼ି ଦେଇଛି। ପିଲାଟି ଯଦିଚ ସେତେବେଳେ କିଛି ଏତେ ଜାଣିପାରିନି, ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିପାରିଛି। ଜାଣିପାରି ତା ମାଆକୁ କହିଛି। ତା ମାଆଟି ଭାବିଛି ବୋଧେ କେଉଁଠି କାଠି ଫାଟି କ'ଣ ଲାଗିଲା, ସେଥିପାଇଁ ସେ ଏତେ କେୟାର ଦେଇନାହାନ୍ତି। ଯାହା ବି ହଉ, ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଜାଣି ସାରିଲା ପରେ ସେ ତାଙ୍କୁ ହସ୍ପିଟାଲ ନେବା ସମୟରେ ରାସ୍ତାରେ, ସେ ବସ୍ତା ହସ୍ପିଟାଲ ନେବା ସମୟରେ ରାସ୍ତାରେ ସେ ପିଲାଟି ଡେଥ୍ କରିଗଲା। ଆଉ ଆଜକୁ 2 ବର୍ଷ ପୂର୍ବରୁ ତାର 2021 ମସିହାରେ ତା ବାପାଟି ମଧ୍ୟ କୁକୁର କାମୁଡ଼ାରେ ଚିକିତ୍ସା ହେଉଥିବା ସମୟରେ ବାଲେଶ୍ୱର ହସ୍ପିଟାଲରେ ମୃତ୍ୟୁବରଣ କରେ। ଆଉ ବିଡ଼ମ୍ବନାର ବିଷୟ, ସେ ପିଲାଟି ମୁହଁକୁ ଚାହିଁ ତା ମା ଆଜି ପର୍ଯ୍ୟନ୍ତ ବଞ୍ଚି ରହିଥିଲା, କିନ୍ତୁ ଗତ ଶନିବାର ଦିନ ତାର ପିଲାଟି ମାନେ ଡେଥ୍ କରିଗଲା। ତେଣୁ ମୁଁ ନିଶ୍ଚିନ୍ତ ଭାବରେ ପ୍ରଶାସନିକ ଜରିଆରେ ସରକାରଙ୍କର ଦାବି ପ୍ରସ୍ତାବ କରିବି, ସେ ଗରିବ ସାହେବ ମାଆଙ୍କୁ କିଛି ଆର୍ଥିକ ସହାୟତା ଦେଲେ ସେ ଆପାତତଃ ଉପକୃତ ହୋଇପାରିବ। ଆଜି ମଧ୍ୟ ମୁଁ ଆସିଥିଲି ସେ ପରିବାରକୁ ଭେଟିବା ପାଇଁ। ଆମର ମା ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନାରେ ତା ମାଆଙ୍କୁ 3000 ଟଙ୍କା ପ୍ରଦାନ କଲି। ନିଶ୍ଚିନ୍ତ ଭାବରେ ଉତ୍ତରୋତ୍ତର କାମନା କରିବି, ସେ ପରିବାରଟି କେମିତି ଧୈର୍ଯ୍ୟ ଦିଅନ୍ତୁ, ଭଗବାନ ତାଙ୍କୁ କେମିତି ସୁଖ ସମୃଦ୍ଧିରେ ରଖନ୍ତୁ, ଏହା ନିଶ୍ଚିନ୍ତ ଉତ୍ତରୋତ୍ତର କାମନା କରିବି।
ପୋଲିଓ କାର୍ଡ଼ର ସୁରେନ୍ଦ୍ର ମାଝୀ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।